ହରେ କୃଷ୍ଣ ମାତାଜୀ, ହରି ବୋଲ। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆଉ ଆଜି ପ୍ରଭୁପାଦଙ୍କ ଡିସଏପିୟରାନ୍ସ ଡେ ନାଇଁ କି? ତ ସେଇ ପରିପ୍ରେକ୍ଷୀରେ ଆଜି ଆମ ନାମହଟରେ ଶ୍ରୀଲ ପ୍ରଭୁପାଦଙ୍କ ଲୀଳାମୃତ କଥା ପ୍ରସଙ୍ଗ ଅଛି। ମହାରାଜା ଆସିବେ, ତ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ବାକି ଆମେ ସମସ୍ତେ ଆସିଗଲୁ ନାମହଟ। ହରି ବୋଲ ପ୍ରଭୁ, ହରେ କୃଷ୍ଣ ପ୍ରଭୁ, ଭଲ ଅଛନ୍ତି ପ୍ରଭୁ? ହରି ବୋଲ। ତ ହିସାବରେ ଆଜି ଆମର ପ୍ରିୟ ନାରାୟଣ ପ୍ରଭୁ ଆସି। ପ୍ରଭୁ, ଆପଣଙ୍କର ଦୀକ୍ଷା ନାଁ କ'ଣ ହେଲା? ଆଉ ମୁଁ ତ କିଛି କହିଲିନି।
କୃଷ୍ଣ ଦାସ।
ନବୀନ କୃଷ୍ଣ ଦାସ। ହଁ, ହରି ବୋଲ। ପ୍ରଭୁ ହେଉଛନ୍ତି ନବୀନ କୃଷ୍ଣ ଦାସ। ପ୍ରଭୁଜୀ his Holiness
Prabodhananda Saraswati Swami.
Prabodhananda Saraswati ମହାରାଜଙ୍କଠୁ ଦୀକ୍ଷା ପ୍ରାପ୍ତ ହେଲେ। ହଁ, କେତେ ଭାଗ୍ୟ ଆପଣଙ୍କର। ହଁ, ତାପରେ ଆଜି ଆପଣମାନେ ଦେଖିଥିବେ ଆମ ଭିଡ଼ିଓରେ, ବ୍ଲଗରେ ଦେଖିଥିବେ ପ୍ରଭୁଙ୍କୁ। ତ ପ୍ରଭୁଜୀ ଆଜି ଆସିଛନ୍ତି ନାମହଟ, ବହୁତ ବଡ଼ ଭାଗ୍ୟର କଥା ଆମର। ତ ଏଇ ହିସାବରେ ମହାରାଜ ଆସି ଭକ୍ତି ପ୍ରାଣ ଗୋପୀନାଥ ସ୍ୱାମୀ ମହାରାଜ ଆଉ ପ୍ରଭୁପାଦଙ୍କର ଆଜି ଡିସଏପିୟରାନ୍ସ ଡେ। ତ ସେଇ ହିସାବରେ ଆଜି କଥା ପ୍ରସଙ୍ଗ ରହିବ, ସମସ୍ତେ କଥା ଆସ୍ୱାଦନ କରିବା। ହରି ବୋଲ।
ଆପଣର ବି ସଙ୍ଗ ମିଳିକିରି ଆମର ବି ବହୁତ ଭଲ।
ହରି ହରି ବୋଲ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରି ବୋଲ। ହରେ କୃଷ୍ଣ, ହରେ କୃଷ୍ଣ। ସମସ୍ତେ ଏପଟେ ମାତାଜୀ ମାନେ ପ୍ରସାଦ ପ୍ରସ୍ତୁତ କରିବା ପାଇଁ, ଭୋଗ ପ୍ରସ୍ତୁତ କରିବା ପାଇଁ ସବୁ ରେଡ଼ି ହେଇଗଲେଣି। ବାକି ଏପଟେ ନାମହଟରେ ଭକ୍ତମାନେ ଧୀରେ ଧୀରେ ଆସୁଛନ୍ତି। ମାତାଜୀ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ ମାତା। ମାତାଜୀ, ଆଉ ଆମର ମାତାଜୀ ଆସୁନାହାନ୍ତି। ଫୋନ୍ କରିଥିଲି, କଥା ହେଉଥିଲି ଗଙ୍ଗାଧର ପ୍ରଭୁଙ୍କ ସାଙ୍ଗରେ, କହିଲେ ସବୁ କାମ ଲାଗିଛି, ଟିକେ ଯାଇ ହେଉନି, ଆସିବେ। ଆଉ ସବୁବେଳେ ମନେ ପକାଉଛୁ ଆମେ, କୁଆଡ଼େ ଆଉ ଆସୁନାହାନ୍ତି ନାଇଁ।
ହେଲେ ଆଜି ପ୍ରଭୁପାଦଙ୍କର ତିରୋଧାନ।
ତିରୋଧାନ ଦିବସ, ତିରୋଭାବ ଦିବସ, ତ ସେଇ ଉପରେ କଥା ହେବ। ହରି ବୋଲ। ତ ମହାରାଜା ଆସିବେ, ସେଥିପାଇଁ ସମସ୍ତେ ଆମେ ତତ୍ପର ଅଛୁ ସ୍ୱାଗତ ଜଣାଇବା ପାଇଁ। ହରି ବୋଲ। ହେଲା ମାତାଜୀ, ଉଠନ୍ତୁ ମାତାଜୀ। ମାତାଜୀ କେଉଁଠି ଆସିଛନ୍ତି ଆପଣ? କନ୍ୟାପୁର ନାଇଁ? ହଁ, ହରି ବୋଲ, ବଢ଼ିଆ। ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ ପ୍ରଭୁ। ବହୁତ ଦିନ ପରେ ଦର୍ଶନ ଆଜି। ହରି ବୋଲ। ଆପଣ ନ ଆସିଲେ ହବ କି କାମ? ଚାଲନ୍ତୁ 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 ଚାଲନ୍ତୁ। ଆଉ କ'ଣ ପ୍ରଭୁ ଗାୟବ ହେଇଯାଇଥିଲେ କୁଆଡ଼େ ନାଇଁ କି? ଆମେ ସମସ୍ତେ ଏଠି ଭକ୍ତମାନେ ମହାରାଜଙ୍କ ସ୍ୱାଗତ ପାଇଁ ସମସ୍ତେ ଅପେକ୍ଷାରେ ଅଛୁ। ଆଉ କିଛି ସମୟ ପରେ ମହାରାଜ ଆସିବେ। ଆଜି ଶ୍ରୀଲ ପ୍ରଭୁପାଦଙ୍କର ନାଇଁ କି ଡିସଏପିୟରାନ୍ସ ଡେ, ତିରୋଧାନ ଦିବସ। ତାଙ୍କର ଅବଦାନ ଆମେ ଭୁଲି ପାରିବା ନାହିଁ। ସେ କୃଷ୍ଣ ତତ୍ତ୍ୱ ଆମକୁ ଯଦି ନ କହିଥାନ୍ତେ, ଆମେ ନିଜକୁ ଶରୀର ଭାବିକି ଏ ଭବବନ୍ଧନରେ ପଡ଼ି ରାଗ ଦ୍ୱେଷ ବିକାର ବିକୃତିରେ ଧ୍ୱଂସ ହେଇଯାଇଥାନ୍ତେ। ହରିବୋଲ। ହଁ, ନାଇଁ
ପ୍ରଭୁପାଦ ନ ଆସିଲେ ଆମ ଜୀବନ ବର୍ବାଦ।
ବର୍ବାଦ ହେଇଥାନ୍ତା। ଏ ତତ୍ତ୍ୱ ନା ବୁଝିପାରିଥାନ୍ତେ ନା ଆମେ ଉଦ୍ଧାର ପାଇପାରିଥାନ୍ତେ ଭବସାଗରରୁ। ହରିବୋଲ। ନାଇଁ, ପ୍ରଭୁପାଦଙ୍କର ଯାହା ଶିକ୍ଷା ସେ ଆମକୁ ନ ମିଳିଥିଲେ ବଡ଼ ଅସୁବିଧା ହେଇଥାନ୍ତା ଜୀବନରେ। ଆମେ ସବୁ ନାଇଁ କି ମାଟି ହେଇଥାନ୍ତେ।
ମାଟି। ପ୍ରଭୁପାଦଙ୍କ ବିନା ଆମେ ମାଟି।
ମାଟି, ଠିକ୍ ଠିକ୍।
ପ୍ରଭୁପାଦଙ୍କୁ ପାଇକି ଆମେ ଧନ୍ୟ।
ଧନ୍ୟ।
ଆମ ଜୀବନ ଧନ୍ୟ।
ଧନ୍ୟ। ନହେଲେ ଆମେ ଭଗବାନ କି ଜାଣିପାରୁନଥିଲେ ନାଇଁ କି? ଆପଣ କହୁଥିଲେ
ନାଇଁ, ଭଗବାନ ବୋଲେ ଆମେ ଜାଣନ୍ତିନି, ମହାପ୍ରଭୁ ମହାପ୍ରଭୁ କହିକି
ମହାପ୍ରଭୁ ମହାପ୍ରଭୁ କରୁଥିଲେ। ଆଉ
ସବୁ ମହାପ୍ରଭୁ ସବୁ ପୂଜା କରୁଥିଲେ ଆଜି ପର୍ଯ୍ୟନ୍ତ।
ହଁ। ଭକ୍ତିର ମାର୍ଗ ଆମେ ଠିକ୍ ଧରି ପାରୁନଥିଲେ। ବହୁତ ସୁନ୍ଦର ଶିକ୍ଷା ଆମକୁ ଦେଲେ। ଆଉ ତ ତାଙ୍କର ଆଜି ତିରୋଧାନ ଦିବସ ନାଇଁ ପ୍ରଭୁ? ହରି ବୋଲ। 25 ଅକ୍ଟୋବର, କୃଷ୍ଣ ମାସ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ଆଉ ଏଇ ବର୍ଷ 25 ଅକ୍ଟୋବରରେ ପଡ଼ିଛି, ଆଉ ଅଲଗା ସମୟରେ ଅଲଗା ଡେଟ୍ରେ ପଡ଼ିବ। ବିଷ୍ଣୁପଦାୟ କୃଷ୍ଣ ପୃଷ୍ଠ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ନାମିନେ।
ଭକ୍ତ ବୃନ୍ଦ।
ଶ୍ରୀ କୃଷ୍ଣ
ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ
ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲନ୍ତୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ହେଇଟା ଆଜି ସବୁ ମିଶିଗଲେ ନାଇଁ, ଆଜି ସବୁ ମିଶିଗଲେ। ହଁ, ହରି ବୋଲ। ନିତୁକୁ ଖୋଜୁଥିଲେ, ନିତୁକୁ ବେଶୀ ଖୋଜୁଥିଲେ ମାତାଜୀ।
Hare Rama Hare Rama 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 Hare Hare.
Hare Krishna Hare Krishna
Krishna Krishna Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
Hare Krishna Hare Krishna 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 Hare Hare, Hare Rama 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 Hare Hare.
Hari ବୋଲ ହରି ବୋଲ। Hare Krishna Hare Krishna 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 Hare Hare, Hare Rama Hare Rama Rama Hare Hare.
ମହାରାଜ ତାଙ୍କୁ ଯାଇ ପ୍ରଭୁପାଦଙ୍କୁ ପ୍ରଣାମ କଲେ, ଶୀଘ୍ର ତାଙ୍କୁ ଆଣ ଆମ ପାଖକୁ। ତ ପ୍ରଭୁପାଦ ସାଙ୍ଗେ ସାଙ୍ଗେ ଡକେଇଲେ ଏବଂ ସାଙ୍ଗେ ସାଙ୍ଗେ ଗଲା ପରେ ଗୁରୁଦେବ ଯେତେବେଳେ ଯାଇକି ପହଞ୍ଚି ପ୍ରଣାମ କଲେ, ସେତେବେଳେ ପଚାରିଲେ ପ୍ରଭୁପାଦ, କୋଉଠୁ ତୁମେ ଆସିଛ? ନା, ମୁଁ ଓଡ଼ିଶାରୁ ଆସିଛି। ତୁମେ କ'ଣ ପାଇଁ ଆସିଛ? ନାଇଁ, ମୁଁ ନା ତାଙ୍କର ସମସ୍ତ ପରିଚୟ ପଚାରିଲେ, କ'ଣ କରୁଛ, କ'ଣ କରୁଛ? ସେମାନେ କହିଲେ ଯେ ପ୍ରଭୁପାଦ ତାଙ୍କର ବିଦେଶୀ ଶିଷ୍ୟମାନଙ୍କୁ ନେଇକି ପୁରୀ ଧାମକୁ ଆସିଥିଲେ, ଜଗନ୍ନାଥ ଧାମକୁ ଆସିଥିଲେ। ଡକେଇ କହିଲେ, ଦେଖ, ତୁମେ ସେଦିନ କହୁଥିଲ ଯେ ଓଡ଼ିଶାରେ କାହିଁକି ସଂଘ ନାହିଁ, ମୁଁ ସେଦିନ କିଛି କହିନଥିଲି। ବର୍ତ୍ତମାନ ଭଗବାନଙ୍କର ଇଏ ହେଉଛି ଇଚ୍ଛା ଯେ ଏଠି ଆମର ଓଡ଼ିଶାରେ ଗୋଟେ କେନ୍ଦ୍ର ହବ।
Hare Hare, Hare Rama Hare Rama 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 Hare Hare.
ସଂସାର ଦାବା ନଳ ଲିଢ ଲୋକ ପ୍ରାଣାୟ କାରୁଣ୍ୟ ଘନ ଘନ।
ସଂସାର
ନଳ
ଲୋକ ପ୍ରାଣାୟ କାରୁଣ୍ୟ ଘନ ଘନ।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ।
ପ୍ରତିକ୍ଷଣା ଲୋପସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ ଚରଣାରବିନ୍ଦ।
ଜୟ ଜୟ ପ୍ରଭୁପାଦ,
ପ୍ରଭୁପାଦ, ଜୟ ପ୍ରଭୁପାଦ, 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 ପ୍ରଭୁପାଦ।
ଜୟ ଗୁରୁଦେବ,
ଜୟ ଜୟ ଗୁରୁଦେବ, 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 ଜୟ ଗୁରୁଦେବ।
ରାମ
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hari ବୋଲ, ହରି ବୋଲ, ହରି ବୋଲ।
ହିରଣ୍ୟକଶିପୁର୍ବଚଃ ହିରଣ୍ୟକଶିପୁର୍ବଚଃ। ଜୟ ଶ୍ରୀଲଙ୍କନ କାଳରେ।
ହେ ନୃସିଂହ ହୃଦୟେ ନୃସିଂହ,
ବହେ ନୃସିଂହ ହୃଦये ନୃସିଂହ,
ହେ ନୃସିଂହ ହୃଦୟେ ନୃସିଂହ,
ବହେ ନୃସିଂହ ହୃଦये ନୃସିଂହ। କଳିକା ହିରଣ୍ୟକଶିପୁ ଅନୁପୀତା କେଶବ ରୂପ ହର ହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଜୟ ହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ନୃସିଂହଦେବ ଜୟ ନୃସିଂହଦେବ, ନୃସିଂହଦେବ ଜୟ ନୃସିଂହଦେବ। ହରେ ହରେ।
ଜୟ ପ୍ରହ୍ଲାଦ
ହରି ବୋଲ।
ଜୟ ଗୁରୁଦେବ, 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 ଗୁରୁଦେବ।
ଜୟ ଭକ୍ତି ପତ୍ର ବିଘ୍ନ ବିନାଶନକାରୀ ନୃସିଂହ ଦେବ ଭଗବାନ କି।
ପ୍ରସାଦେ ଗୋବିନ୍ଦେ ନମୋ ବ୍ରାହ୍ମଣେ ବୈଷ୍ଣବେ
ଜୋରେ ଧକ୍କା ଦଉନ। ହରି ବୋଲ। ହଁ, ମିଠା ମିଠା କିରେ, ମିଠା କିରେ, ମିଠା ଖାଇଦେଲୁଣି କିରେ? ହରି ବୋଲ, ହରି ବୋଲ। ମିଳିଲା ଡାଲି ତ ମିଳିନି, ସବୁ ଖାଇସାରିଲେଣି ଆଉ। ହଁ, ଏ ହେ, ଲେଟ୍ ହେଲା ଆଜି। ଆଉ ଗୁଲାବଜାମ ତୋତେ କାଇଁ ମିଳିଛି କି? କୁଆଡ଼େ ଗଲା? ଖାଇଦେଲୁଣି ନା କ'ଣ? ମିଳିନି।
ଆଉ ଗୋଟେ ସୂଚନା ଅଛି।
ଶେଷକୁ ଶେଷକୁ ସର୍ବାଶେଷ। ହଉ, ପୁରା ମୋଟା ମୋଟା ଡାଲି ପାଇବେ ନାଇଁ? ହଁ ରେ, ଏଇ কি ହେଲୋ ছেলেটা কি করছে? ହଉ ନିତୁ, ଆଉ ଟିକେ ଟେକି ଦେ, ଟେକି ଦେ। ଏଇଠି ଆସିଲା, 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 ଆସିଲା। ହେଡ଼ି ଆଁ ଚତୁର୍ମାସ ହେଲା, ହେଲେ ପଞ୍ଚୁକ କରିବା। କ୍ଷୀର ଚାମଚାଟେ, ଦହି ଚାମଚାଟେ, ଆଁ କରିପାରୁ ତ? ହେଡ଼ି ସେପଟେ ସେ ପିଲା ପ୍ରଭୁ କ'ଣ କରୁଥିଲେ ନା, ଟିକେ ଖୁଣ୍ଟି ଖୁଣ୍ଟି ଖାଉଥିଲେ ଏମିତି। ହେଲା, ତୁ ହେଲେ ଖାଇବୁ, ଲାଷ୍ଟକୁ ଗାଉଁନା ଖାଇଦେବୁ ନାଇଁ? ଆମେ ପିଲାଦିନ କରିଥିଲେ ଏମିତି ନାଇଁ? ପାଇଜା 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 ପାଇଜା, ଲେଟ୍ ହେଇଯିବ, ଉଠି ପଡ଼େ ସମସ୍ତେ। ମାତାଜୀ, ବଢ଼ିଆ ପ୍ରୋଗ୍ରାମ ହେଲା।
ହରେ କୃଷ୍ଣ। ଆଜ୍ଞା।
ଆପଣ ଆଜି ଶ୍ରୀଲ ପ୍ରଭୁପାଦଙ୍କର ଲୀଳା ଉପରେ, ଜୀବନୀ ଉପରେ ବଢ଼ିଆ ସବୁ କଥା କହିଲେ।
ଆଜ୍ଞା। ହରି।
ଆମେ ବହୁତ ଅନୁପ୍ରାଣିତ ହେଲୁ, ସବୁ ଜାଣିଲୁ। ହରି ବୋଲ।
ହରି।
ହରି ବୋଲ।
ହରି ବୋଲ, ହରେ କୃଷ୍ଣ।
ହରି ବୋଲ।
ହରି ବୋଲ, ଜୟ ପ୍ରଭୁପାଦ
କି ଜୟ ହୋ।
ରୋଷେଇଆର ଫଟୋ ଉଠିନି। ହରିବୋଲ।
ହରି ବୋଲ।
ହରିବୋଲ, ହରିବୋଲ, ରୋଷେଇଆର ଫଟୋ।
ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ବୋଲ। ଆଜି ମତେ ଦିଟା ମିଠା ଦେବେ ହେଲା ଆଜ୍ଞା। ହରି ବୋଲ, ହଉ, ହରି ବୋଲ ଆଜ୍ଞା। ଏପଟୁ ନାଇଁ ମାତାଜୀ, ଆଡ଼ଭାନ୍ସରେ ନାଇଁ, ମୋ ପାଇଁ ରଖି ମୁଁ। ମୋତେ ଆଡ଼ଭାନ୍ସରେ ପ୍ରସାଦ ପାଇବା ପୂର୍ବରୁ ଦୁଇଟା ମିଠା ମିଳିଗଲେ, ମାତାଜୀ ମାନେ ଦେଲେ। ମାତାଜୀ ମାନେ ବହୁତ ବହୁତ ଧନ୍ୟବାଦ। ଶ୍ରୀଲ ପ୍ରଭୁପାଦ କି ଜୟ। ପ୍ରଭୁପାଦଙ୍କର ଆଶୀର୍ବାଦ ହେଲା ସ୍ପେଶାଲ। ହଁ, ପ୍ରସାଦ ପାଇବା ପୂର୍ବରୁ ମିଠା ମିଳିଗଲେ। ହରି ବୋଲ। ମିଠା ଖାଇଲା ପ୍ରସାଦ ପାଇପାରିବେନି ଯେ ନା ହବ ଡବଲ। ହଁ।
ଆଉ ଧୋଇବା ପାଇଁ ପାଣି ଦେଲେ ଭଲ।
ହଉ।
କହିଲା ଭଳିଆ ପାଣି ଦେବାକୁ ପଡ଼ିବ ନା।
ହରି ବୋଲ। ପ୍ରଭୁ ଭଲ ଅଛନ୍ତି? ଆଉ ମୃଦଙ୍ଗ ବଜେଇଲେନି ଆଜି? ହଁ, ମୃଦଙ୍ଗ ଶିଖୁଛନ୍ତି ନାଇଁ? ବଢ଼ିଆ ହେଉଛି ମୃଦଙ୍ଗ। ପିଲାଦିନୁ ବଜେଇଲେ ଏକା ହବ ନାଇଁ କି? ହରି ବୋଲ, ହରି ବୋଲ। ପ୍ରଭୁ ଆସିଛନ୍ତି ବମ୍ବେରୁ। ଆପଣ ଦେଖିଥିବେ ଫିଲ୍ମ ଇଣ୍ଡଷ୍ଟ୍ରି ଜଣେ ଅଛନ୍ତି ଟିନୁ ଆନନ୍ଦ। ଟିନୁ ଆନନ୍ଦ ଆଉ ପ୍ରଭୁଜୀ ସେମ୍ ଡିଟୋ ଜେରକ୍ସ କପି। ପ୍ରସାଦ ଭଲ ହେଇଛି? ହଁ? ହରି ବୋଲ। କ୍ଷୀରି ଭଲ ହେଇଛି, ମିଠା? ହଁ, ମାନେ କ୍ଷୀରି ଟିକେ ଡବଲ ଦିଅ ମାତାଜୀ। ଆଜ୍ଞା, ତମର ଗାଡ଼ି ଲେଟ୍ ଚାଲିଛି ଆଉ ସିଆଡ଼େ କ୍ଷୀରି ସରିଲା ବେଳୁ ଏଇଟା ଆରମ୍ଭ ହେଇନି ଆଉ ନାଇଁ? ହରି ବୋଲ। ଆଁ ହଉ, ଆଉ କ'ଣ କରିବା, ଲାଷ୍ଟକୁ ବେଶୀ ମିଳିବ ନା ନାଇଁ କି? ମୋଟା ମୋଟା ଆଉ କ'ଣ ଏଠୁ ବେଶୀ ମିଳିବ। ହଁ।
ପ୍ରଭୁଜୀ, ଖଜରା ବସେ।
ହଁ।
ଖଜରା।
ମାତାଜୀ ଦେଲେ ଆଉ କ୍ଷୀରି ଦେଲା ବେଳକୁ ଦେବେ ଡବଲ। ଆଚ୍ଛା, ଦେଖିଲୁ, ଲାଷ୍ଟରେ ମିଳିବାଟା ଏ ଫାଇଦା। ହରି ପ୍ରଭୁପାଦ ତଳେ ବସ, ଚରଣ ତଳେ କୃପା ଅଧିକା। ହରି ବୋଲ। ପ୍ରଭୁ, ଆଜିର ପ୍ରୋଗ୍ରାମ କେମିତି ଲାଗିଲା? ଭଲ ଲାଗିଲା କାର୍ଯ୍ୟକ୍ରମ? ଯାହା ହଉ, ବହୁତ ଆନନ୍ଦ ନାଇଁ କି? ହରି ହରି ବୋଲ, ହରି ବୋଲ। ଦେଖନ୍ତୁ, ଆଜିର ପ୍ରସାଦରେ ଅନ୍ନ, ଡାଲମା, ଶାଗ ଅଛି, ଖଟା ଅଛି, ତାପରେ ସବୁ ବ୍ୟଞ୍ଜନ ଅଛନ୍ତି। ହରି ବୋଲ। ଦେଖନ୍ତୁ କେତେ କ'ଣ ସବୁ ମିଳିଲାଣି। ଆଉ ଆହୁରି ମିଠା ଅଛି। ହରି ବୋଲ, ହରି ବୋଲ।
ପ୍ରଭୁଜୀ, ଗୋଟେ ମିଠା ଦେଲେନି?
ହଁ, କାହାକୁ?
ପ୍ରଭୁଜୀ, ମିଠାଟେ ଦିଅ।
ନାଇଁ, ମିଠା ଏଇଟା ନାହିଁ। ମୋତେ ଦିଅନ୍ତୁ ସେ ଆଳୁ ଚପ, ସେ କ'ଣ ସେଇଟା ଇଏଟା। ହଁ, ଏଇଟା ମିଳୁନି। ହରି ବୋଲ, ହରି ବୋଲ, ହରି ବୋଲ।
ଅଭିମନ୍ୟୁ ପ୍ରାଣ ଦାସଙ୍କର ଯୋଉ ବାଲ୍ୟ କୃଷ୍ଣ କଣ ନା ଶିକ୍ଷା।
ମାନେ ଛୋଟ ପିଲାମାନଙ୍କୁ ଶିକ୍ଷା, ଆମ ମାନଙ୍କୁ ବି ଶିକ୍ଷା ଦଉଛନ୍ତି। ତ ପ୍ରଭୁଜୀ ମତେ ଦେଇଥିଲେ ପୋଷ୍ଟରଟା ସବୁ ପିଲାମାନଙ୍କୁ ଦବା
ଦେବା ପାଇଁ। ଭକ୍ତି କିଡ୍ସ ଯେମିତି ଆମର ଭକ୍ତି କିଡ୍ସ ପୁସ୍ତକ। ହରି ବୋଲ। ହେଲେ ହଉ।
ଆଉ ଗୋଟେ ସେ ପ୍ରଭୁଜୀ ଆମେ ଦେଲୁ।
ହେଲା, ହେଲେ ଠିକ୍ ଅଛି। ଆଜିର ଗୋଟେ ଭିଡ଼ିଓ ବନେଇବା ଆମେ ସମସ୍ତେ।
ହରେ।
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନିତାଇ ଗୌର ପ୍ରେମାନନ୍ଦେ।
ହରି ହରି ବୋଲ।
ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ।
ଆଜି କେମିତି କ'ଣ ଲାଗିଲା ପ୍ରୋଗ୍ରାମ? ଶ୍ରୀଲ ପ୍ରଭୁପାଦଙ୍କ ଡିସଆପିୟରେନ୍ସ ଡେରେ କେମିତି କ'ଣ ସବୁ କଥା ଶ୍ରବଣ କଲେ?
ଆଜି ତ ଗୋଟେ ବହୁତ ମାନେ ପ୍ରଭୁପାଦଙ୍କର ତିରୋଭାବ ଥିଲା, ଯୋଉଟାକି ମହାନ ତିଥି ଏଇଟା କହିବାକୁ ଗଲେ ଆମ ପାଇଁ।
ଆଜ୍ଞା,
ଯେହେତୁ ସେ ଆମକୁ ଏତେ ଅବଦାନ ଦେଇଛନ୍ତି, ତାଙ୍କର ଋଣ ଆମେ କେବେ ବି ଶୁଝି ପାରିବାନି। କିନ୍ତୁ ତାଙ୍କର ପ୍ରଚାର ମାଧ୍ୟମରେ ଆମେ ଯଦି ଅନ୍ୟକୁ କାହାକୁ ବି ପ୍ରେରିତ କରିପାରୁଛେ ତାଙ୍କର ବାଣୀ ମାଧ୍ୟମରେ, ତ ସେଇଟା ବି ପ୍ରଭୁପାଦ ଖୁସି ହେବେ ଯେ ତାଙ୍କ ବୁକ୍ସ ବି କାହାକୁ ଆମେ ପ୍ରୋଭାଇଡ଼ ବି କରିପାରିଲେ ବି ସେ ଖୁସି ହେବେ।
ଖୁସି ହେବେ।
ତାଙ୍କୁ ତ ଆମେ କୌଣସି ଜିନିଷ କୌଣସି ମାଧ୍ୟମରେ ଆମେ ଖୁସି କରିପାରିବୁନି, ଆମର ସେତିକି ଯୋଗ୍ୟତା ନାହିଁ। କିନ୍ତୁ ତାଙ୍କର ବାଣୀ ଯେଉଁ ସେ ଦେଇକି ଯାଇଛନ୍ତି, ସମସ୍ତେ ମିଳିମିଶିକିରି ରହିବା ଆଉ କୃଷ୍ଣ ଭାବନା ସଂଘକୁ ପ୍ରତି ଘରେ ପହଞ୍ଚେଇବା, ତ ସେଇଟା ଯଦି ଆମେ କରିପାରୁଛେ ତାହେଲେ ଆମ ଜୀବନ ବି ସାର୍ଥକ ହେଇପାରିବ, ପ୍ରଭୁପାଦଙ୍କୁ ବି ଆମେ ଚାହିଁଲେ ଖୁସି କରିପାରିବା।
ହରି ବୋଲ,
ତାଠୁ ଆଉ ମୂଲ୍ୟବାନ ଜିନିଷ ଆମ ପାଇଁ ଆଉ କ'ଣ ହେଇପାରିବେ?
ହରି ବୋଲ। ଶ୍ରୀଲ ପ୍ରଭୁପାଦ କି ଜୟ ହୋ।
ଏଇ ସଂସାର ତ ଦୁଃଖ, ତ କୃଷ୍ଣଙ୍କୁ ଡାକିକିରି ଆମ ଜୀବନଟା ଯେମିତି ଯିବ ସେମିତି ଭାବେ ଆମେ।
ଶ୍ରୀଲ ପ୍ରଭୁପାଦ କି ଜୟ ହୋ।
ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନିତାଇ ଗୌର ପ୍ରେମାନନ୍ଦେ।
ହରି ହରି ବୋଲ।
ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ।
ଜୟ।
ହରି ବୋଲ। ଗୋ ମାତା କି ଜୟ ହୋ, ଜୟ ହୋ। ହଁ, କାଇଁ ହରେ କୃଷ୍ଣ ମହାମନ୍ତ୍ର ଥରେ।
ହରେ କୃଷ୍ଣ।
ଗୋଟେ ଥର ପୁରା ପୁରା ମନ୍ତ୍ର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ହରି ବୋଲ। ଗୋ ମାତା ତ ଆମର ନିତୁ କାଇଁ? ହରି ବୋଲ ମାତାଜୀ।
ହରି ବୋଲ।
क्या चल रहा है? गौ माता सेवा ହଉଛି? ହଁ, କାଇଁ କାଇଁ?
ହରି ବୋଲ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ ହିତାୟ ଚ।
ହେ ଗୋ ବ୍ରହ୍ମଣ୍ୟ ଜଗଦ୍ଗୀତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ହରି ବୋଲ। ଆ ବଢ଼ିଆ ନିତୁ ଜାଗା ବଢ଼ିଆ ସବୁ ନାଇଁ ମା? ହରି ବୋଲ। ଏ ହେ ହେ, ହଁ, ହେଲା ହେଲା। ଆଉ କେମିତି ଏମିତି ମଜାଟା ଟିକେ ହେଲେ ନା ଆଉ ନାଇଁ କି ପ୍ରଭୁ?
ହରି ବୋଲ, ପ୍ରଣାମ ପ୍ରଭୁ, ହରି ବୋଲ।
ଆଉ ଆଜି ପ୍ରୋଗ୍ରାମ କେମିତି ଲାଗିଲା ପ୍ରଭୁ?
ପ୍ରଭୁ ଏକ୍ସଲେଣ୍ଟ।
ଏକ୍ସଲେଣ୍ଟ, ପୁରା ପ୍ରିମିୟମ।
ଜୟ ଶ୍ରୀଲ ପ୍ରଭୁପାଦ କି ଜୟ ହୋ।
କି ଜୟ ହୋ।
ଆଜି ପ୍ରଭୁପାଦଙ୍କର ତିରୋଭାବ, 48ତମ ତିରୋଭାବ।
ନିତାଇ।
ତେଣୁ ସାରା ବିଶ୍ୱରେ, ଆମ ଭାରତ ନୁହଁ, ସାରା ବିଶ୍ୱରେ ଆଜି ଶ୍ରୀଲ ପ୍ରଭୁପାଦଙ୍କର ସଂସ୍କୃତି, ପରମ୍ପରା, ତାଙ୍କର ଗାଥାକୁ ଆଜି ପୁରା ଆକଣ୍ଠ ଚିତ୍ତରେ ସମସ୍ତେ ଭକ୍ତମାନେ ଗୁଣଗାନ କରୁଛନ୍ତି। ତେଣୁ ଇଏ ହେଉଛି ସାଧୁ, ଯେଉଁ ସାଧୁଙ୍କ ପାଇଁ ଆଜି ସାରା ବିଶ୍ୱ ଆଜି ଗର୍ବିତ।
ହରି ବୋଲ।
ଆମର ଶ୍ରୀଲ ପ୍ରଭୁ, ଆମର ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ପାଇଁ ଆଜି କ'ଣ 125 ଟଙ୍କାର ଗୋଟେ ମୁଦ୍ରାଟେ ମଧ୍ୟ ପ୍ରଚଳନ କରିଛନ୍ତି।
ପ୍ରଚଳନ କଲେ ଆଜି ନା?
ଏହି ପ୍ରକାର ସାଧୁ ସେ। ଆଉ ଭକ୍ତି ବେଦାନ୍ତ ସ୍ୱୟଂ ପ୍ରଭୁପାଦ ଭୂଷିତ ହେଇଛନ୍ତି ତାଙ୍କେ।
ହରି ବୋଲ,
ତେଣୁ ଇଏ ହେଉଛି ଶ୍ରୀଲ ପ୍ରଭୁପାଦ, ସାଧାରଣ ମନୁଷ୍ୟ ନୁହେଁ, ଇଏ ହେଉଛି ଆମର ଜଣେ ଭଗବାନଙ୍କର ପୁରା ପାର୍ଷଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଜୟ ଶ୍ରୀଲ ପ୍ରଭୁପାଦ।
ହରି ବୋଲ। ପାଦ କି ଜୟ ହୋ, ଜୟ ହୋ। ଦେଖନ୍ତୁ, ଏଠି ସବୁ ନାମହଟରେ ପ୍ରସାଦ ସରିଲା ପରେ ସମସ୍ତେ ମାତାଜୀ ମାନେ ସେବାରତ ଅଛନ୍ତି। ତ ଏଇ ହିସାବରେ ତାପରେ ଆମେ ନାମହଟ ପ୍ରୋଗ୍ରାମ ସାରି ସମସ୍ତେ ଘରୁ ଯିବା। ହରି ବୋଲ। ମାତାଜୀ ମାନେ ବହୁତ ସବୁ ସେବା କଲେ। ତ ଏଇ ହିସାବରେ କାର୍ଯ୍ୟକ୍ରମ ଶେଷ ହେଲା।
ସିଏ ଆମ ଘରେ ଅଛି, ପିଠା ଖାଇବେ ହେଲା, ସିଏ ଖାଲି ବୁଲିକିରି ପିଠା।
ହେ ହରି, ବଢ଼ିଆ ହେଇଛି। ହଁ, କାକରା ପିଠା ପ୍ରଭୁ ଖାଆନ୍ତୁ। ଆଉ ମୁଁ ଆଉ ଖାଇବି। ହରି ବୋଲ, ହରି ବୋଲ। ମତେ ଦିଅନ୍ତୁ, ବେଶୀ ଅଛି ପ୍ରଭୁ। ପୁରା ଖାଇଛି ମିଠା ଦିଟା, ମିଠା ଦିଟା କ'ଣ ଚାରିଟା ଖାଲି ମୋତେ ପ୍ରଥମ ଦିଟା ଦେଲେ। ହେଁ, ହରି ବୋଲ। ଏଇଟା ଲାଗିଗଲା କି? ଯାହା ହଉ, ରୁହନ୍ତୁ। ଏଠି କ'ଣ ଚାଲିଛି?
ବାବା, ଶୁଣ, ଯୋଉ ମକର ସଂକ୍ରାନ୍ତି ଦିନ ମୋର ସେ ଇଚ୍ଛାଟା ପୂରଣ ହେଇଯାଇଥିଲା, ଏ ଯୋଉ ସୁରଭି ଥିଲା ମୋର।
ହଁ, ଯାଦୁ ବିଦ୍ୟା କ'ଣ ଗୋଟେ ହେଲା, ଚେଞ୍ଜ ହେଇଗଲା ଡେଟ୍ଟା।
ଗୁରୁବାରକୁ ପଳେଇଲା, ପୁରା ଅଲ୍ ଇଣ୍ଡିଆରେ ହେବାକୁ ଥିଲା।
ନିତୁର କେତେ କଥା ଏମିତି।
କହୁଥିଲି ମାତାଜୀ, ଆଜି ସତରେ କହିଲେ ୱା।
କେତେ କ'ଣ? ହରି ବୋଲ। ହେଲା, କ'ଣ ଖାଉଛୁ?
ଆଉ ଆମ ଲେମ୍ବୁ, ଆଉ ଆମ ଗୋପାଳ କଥା ବି କହୁଥିଲି କି ଅଣା ହେଲା ଆମ ଗୋପାଳ।
ଲେମ୍ବୁ। ହଁ, ଏ ଚାଲ ପଳେଇ ଆସ। ଫୋନ୍ କରିଥିଲା, ଚାଲନ୍ତୁ ଯିବା। ପୁଅ ପାଠ ପଢ଼ୁଛି ତ, ମାନେ ତାର ଶନିବାର ଆଜି, ରବିବାର ହେଇଥିଲେ ଆସିଥାନ୍ତା, ଏମିତି ଆସିନି, ଆସିବ ଆଉ ଥରେ କେତେବେଳେ। ତ ଯେମିତି ଦେଖୁଥିଲେ ଶ୍ରୀଲ ପ୍ରଭୁପାଦଙ୍କର ଡିସଆପିୟରେନ୍ସ ଡେରେ ବହୁତ ସୁନ୍ଦର କଥା କୀର୍ତ୍ତନ, ଭକ୍ତିପ୍ରାଣ ଗୋପୀନାଥ ସ୍ୱାମୀ ମହାରାଜ ଆସିଥିଲେ, ବହୁତ ସୁନ୍ଦର ଭାବେ ପ୍ରଭୁପାଦଙ୍କ ଲୀଳାମୃତ ଉପରେ କଥା ପ୍ରସଙ୍ଗ କହିଲେ। ଆମେ ଶ୍ରବଣ କରି ନିଜକୁ ଧନ୍ୟ ମନେ କଲୁ ଏବଂ ସବୁବେଳେ ଆମେ ପ୍ରଭୁପାଦଙ୍କୁ ଅନୁରୋଧ ରଖିବା, ବିନତି କରିବା ଯେ ଆମକୁ କେମିତି କୃଷ୍ଣ ଭକ୍ତି ଆହୁରି ଦିଅନ୍ତୁ।
ପ୍ରଭୁପାଦଙ୍କର ଏତେ ସୁନ୍ଦର ଅବଦାନ, ଯାହାଦ୍ୱାରା ଆମେ ସମସ୍ତେ ଆଜି ଅନୁପ୍ରାଣିତ ହୋଇ କୃଷ୍ଣ ଭକ୍ତିରେ ଆଗକୁ ଯାଇପାରୁଛେ। ତ ତାଙ୍କର ସେଇ ଯେଉଁ ଫିଲୋସଫିକୁ ଅନୁସରଣ କରି ଆମେ ନିଜକୁ, ନିଜର ସ୍ୱରୂପକୁ ଜାଣିପାରିଲେ, ଭକ୍ତି କେତେ ଜରୁରୀ ଜୀବନରେ, ମାନବ ଜୀବନରେ, ତାହା ବି ଆମେ ଜାଣିପାରିଲେ। ଏଇଟା କ'ଣ ମାତାଜୀ? ହରି ବୋଲ। ତ ଜୀବନର ଲକ୍ଷ୍ୟ ବି ଜାଣିପାରିଲେ। ଆମେ ଯେଉଁ ସମସ୍ତେ ଇନ୍ଦ୍ରିୟ ତୃପ୍ତି କରି ଜୀବନକୁ ନିର୍ବାହ କରି କରି ସମୟ ଅତୀତ ବ୍ୟତୀତ କରି ଯାଉଥିଲେ, ତ ଜାଣିପାରିଲେ ଯେ ଇନ୍ଦ୍ରିୟ ଯାକର ଏକମାତ୍ର ଭୋକ୍ତା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆମେ ସମସ୍ତେ ଦାସ, ତାଙ୍କର ସେବା ହିଁ ଆମର ମୁଖ୍ୟ କାମ। ଆମେ କୌଣସି ଏଠି ଭୋଗ କରିବା ପାଇଁ ଆମକୁ ଏଠି ପଠାଇ ଯାଇନାହିଁ। ତ ଆମେ ସମସ୍ତେ ଜୀବର ନିତ୍ୟ ସ୍ୱରୂପୀ କୃଷ୍ଣଙ୍କ ଦାସ। ତ ଏଇସବୁ ଫିଲୋସଫି ତତ୍ତ୍ୱ ଆମେ କେବଳ ଶ୍ରୀଲ ପ୍ରଭୁପାଦଙ୍କର କୃପାରୁ, ତାଙ୍କର ଫିଲୋସଫି ଶିକ୍ଷା ଦ୍ୱାରା ହିଁ ଆମେ ଜାଣିପାରିଥିଲେ। ତ ସେଇ ଶ୍ରୀଲ ପ୍ରଭୁପାଦଙ୍କର ଆଜି ତିରୋଧାନ ଦିବସ, ତ ଆମେ ସମସ୍ତେ ତାଙ୍କୁ ଆଜି ମନେ ପକାଉଛୁ, ସ୍ମୃତିଚାରଣ କରୁଛୁ। ଆଉ ସିଏ ଯଦି ଆଜି ଏଇ ଅନୁଷ୍ଠାନ ତିଆରି ନ କରିଥାନ୍ତେ, ଆମେ ସୁନ୍ଦର ତତ୍ତ୍ୱକୁ, ଫିଲୋସଫି ଜାଣିପାରିନଥାନ୍ତେ ଏବଂ ମାନବ ଜୀବନ ସଫଳ କରିପାରିନଥାନ୍ତେ। କାହିଁକିନା କୁହାହେଇଛି, ଆହାର ନିଦ୍ରା ଭୟ ମୈଥୁନ ତ ସାମାନ୍ୟ ମେତ ଧର୍ମ ମେତ କ'ଣ ନାଇଁ, ଆହାର ନିଦ୍ରା ଭୟ ମୈଥୁନ ଚ ସାମାନ୍ୟ ମତ ପଶୁଭି ନରାଣାମ ଧର୍ମ ହିଁ ଏକ ତେଷୁ ଅଧିକ ବିଶେଷ ଧର୍ମେଣ ହୀନ ପଶୁ ସମାନ।
ବି ପଶୁ।
ଏ କଥାଟା ଆମେ ଇସ୍କନ ଜଏନ୍ କରିବା ପୂର୍ବରୁ କିମ୍ବା ପ୍ରଭୁପାଦଙ୍କର ଭଗବତ ଗୀତା କିମ୍ବା ଏଇ ଯେଉଁ ଫିଲୋସଫି ଶିକ୍ଷା ଯେଉଁ ପୁସ୍ତକ ଅଛି, ସେଇଟା ପଢ଼ିବା ପୂର୍ବରୁ ଆମେ ଜାଣିନଥିଲୁ। ଆମେ ଜାଣିଥିଲୁ ଯେ ଜୀବନର ସକ୍ସେସ୍ ହେଲା ଆହାର ନିଦ୍ରା ଭୟ ମୈଥୁନ ଚରିତାର୍ଥ କରିବା, ହାୟର ଲେଭେଲରେ ସାଟିସ୍ଫାଏ କରିବା, ତାକୁ ହାସଲ କରିବା ସକ୍ସେସ୍ ଭାବୁଥିଲୁ। ଭଲ ଖାଇବା, ଭଲ ଶୋଇବା, ଭଲ ଘର କରିବା, ଭଲ ମୈଥୁନ ଜୀବନ ବଞ୍ଚିବା, ଏଇସବୁଟା ହିଁ ସକ୍ସେସ୍ ବୋଲି ଆମେ ସବୁ ଭାବୁଥିଲୁ। କିନ୍ତୁ ଆମେ ଯେତେବେଳେ ଜାଣିଲୁ ଯେ ଧର୍ମ ହିଁ ଏକ ତେଷୁ ଅଧିକ ବିଶେଷ ଧର୍ମେଣ ହୀନ ପଶୁ ସମାନ, ମାନେ ଆମ ପାଖରେ ଧର୍ମ ହିଁ ଏକ ବିଶେଷତା ଦେଇଛନ୍ତି ଭଗବାନ। ଆଉ ସେଇଟା ଆମେ କାହା ଦ୍ୱାରା ଜାଣିପାରିଲେ? ଶ୍ରୀଲ ପ୍ରଭୁପାଦଙ୍କର ଶିକ୍ଷା ଯୋଗୁଁ ଆମେ ଜାଣିପାରିଲେ। ତ ସେଇ ଧର୍ମକୁ ଆମେ ପ୍ରତିପାଦନ କରିବା ପାଇଁ ଆମକୁ ଯେଉଁ ଅନୁପ୍ରାଣିତ ଆମେ ଯେଉଁ ହେଲୁ ପ୍ରଭୁପାଦଙ୍କ ଶିକ୍ଷା ଦ୍ୱାରା, ସେଥିପାଇଁ ପ୍ରଭୁପାଦଙ୍କୁ ଅଶେଷ କୋଟି ଧନ୍ୟବାଦ। ଆଜି ସେ ଆମ ଗହଣରେ ନାହାନ୍ତି, ତଥାପି ତାଙ୍କର ସେଇ ଶିକ୍ଷା ଅବଦାନ ଆମକୁ ଯେଉଁ ଗାଇଡ଼ କରିଥିଲେ, ସେଥିପାଇଁ ଆମେ ସମସ୍ତେ ତାଙ୍କ ପ୍ରତି କୃତଜ୍ଞତା ଅର୍ପଣ କରୁଛୁ, କୃତଜ୍ଞ। ଆଉ ଯଦି ପ୍ରଭୁପାଦ ନଥାନ୍ତେ, ଆମେ ଆମ ଜୀବନକୁ, ମଣିଷ ଜୀବନ ସଫଳ କରିପାରିନଥାନ୍ତେ। ମାନବ ଜୀବନ ଏକମାତ୍ର ସଫଳ ହୋଇପାରିବ ଯଦି ଆମେ ଧର୍ମକୁ ପ୍ରତିପାଦନ କରିପାରିବା, ଭଗବତ ଧର୍ମ, ଭଗବାନଙ୍କୁ ବିଶ୍ୱାସ କରି ଚିହ୍ନି ଜାଣି ତାଙ୍କ ପ୍ରତି ତାଙ୍କ ପ୍ରୀତିବିଧାନରେ ଜୀବନକୁ ବଞ୍ଚି ଯଦି ଜୀବନ ଅତିବାହିତ କରିପାରିବା, ତାହେଲେ ଆମେ ଆମର ମଣିଷ ଜୀବନ ସଫଳ ହୋଇପାରିବ। ଧର୍ମ ହିଁ ଏକ ତେଷୁ ଅଧିକ ବିଶେଷ, ଯେଉଁ ତାର ବିଶେଷତାକୁ ଆମେ ଅନୁଭବ କରିପାରିବା ଯଦି, ତ ଜୀବନ ସାର୍ଥକ ହେଇପାରିବ। ସେ ଶିକ୍ଷା ଆମକୁ କେବଳ ପ୍ରଭୁପାଦ ହିଁ ଦେଇପାରିଛନ୍ତି। ତ ତାଙ୍କର ତିରୋଧାନ ଦିବସରେ ଆମେ ସମସ୍ତେ ତାଙ୍କର ସେଇ ଅବଦାନକୁ ମନେ ପକାଉଛୁ, ସ୍ମୃତିଚାରଣ କରୁଛୁ। ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ଦେଇଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲ୍ ମାଧ୍ୟମରେ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀ ନିତ୍ୟାନନ୍ଦ ନାମହଟ୍ଟ ସଂଘ ଭେଜିପୁଟ କେନ୍ଦ୍ର କି ଜୟ ହୋ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।